ଆଜି ହେଉଛି ପବିତ୍ର କାର୍ତ୍ତିକ ପୁର୍ଣିମା, ଯାହାକି ଏହି କାର୍ତ୍ତିକ ପୁର୍ଣିମା ଧର୍ମ ମାସର ଶେଷ ଦିନରେ ହବିଷ ରଖିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ଡଙ୍ଗା ଭସାଇବା ସହ ବିଭିନ୍ନ ଦେବାଳୟ ଯାଇ ପୂଜାର୍ଚ୍ଚନା କରି ଦାନ ଧର୍ମ କରିଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା ପ୍ରଭାବ ଯୋଗୁଁ ତାହା ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ଦେବାଳୟ ପୀଠରେ ନା ଅଛନ୍ତି ଭକ୍ତ ନା ଭାସୁଛି ଡଙ୍ଗା। କେବଳ କିଛି ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା ବାଲେଶ୍ୱରର ଝାଡ଼େଶ୍ୱର ମନ୍ଦିରରେ, ଏବଂ ସେ ବି ସରକାର ବା ଜିଲ୍ଲା ପ୍ରଶାସନଙ୍କ ଗାଇଡଲାଇନ୍ ମାନି 2-4 ଜଣ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଓ କେବଳ ଭଗବାନଙ୍କୁ ଦର୍ଶନ କରି ବାହାରି ଆସୁଥିବାର ଦେଖିବାକୁ ମିଳିଥିଲା। ସେପଟେ ବହୁ ଭକ୍ତମାନେ ଗାଇଡଲାଇନକୁ ମାନି ଘରେ ରହି ପୂଜାର୍ଚ୍ଚନା କରିବା ସହ ମନ୍ଦିରକୁ ଆସିନଥିବା ଦେଖିବାକୁ ମିଳିଛି।
ଗୌରବ ଦୀପଦାନ କହୁନୁ।
ଆଇ ଭଗଲାଣି ପୁରା।